Audio Jungle.
Kotpad panchayat ନିର୍ବାହୀ ଅଧିକାରୀଙ୍କ କଲମ ଛାଡ଼ ଆନ୍ଦୋଳନ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କିଛିଦିନ ପୂର୍ବେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ପଞ୍ଚାୟତ ଗୁଡ଼ିକରେ କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିଜ ନିଜ ଅଞ୍ଚଳର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା ଅଗଷ୍ଟ 7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟାଳୟରେ କାର୍ଯ୍ୟ କରିବେ ଓ 17 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ତାହେଲେ 18 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ କରାଯିବ ବୋଲି ସଂଘ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ। କିନ୍ତୁ ସରକାରଙ୍କୁ ଦିଆଯାଇଥିବା ଦାବିପତ୍ରର ଆଜି ଡେଡ୍ ଲାଇନ୍ ସରିଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯେଉଁଥିପାଇଁ ରାଜ୍ୟ ସଂଘର ଆହ୍ୱାନ କ୍ରମେ ରାଜ୍ୟରେ କାର୍ଯ୍ୟରତ ସମସ୍ତ ପଞ୍ଚାୟତ ଅଧିକାରୀ ଆସନ୍ତାକାଲିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବେଳେ କୋଟପାଡ଼ ବ୍ଲକରେ କାର୍ଯ୍ୟରତ ପଞ୍ଚାୟତ ଅଧିକାରୀମାନେ ମଧ୍ୟ ସଂଘକୁ ସମର୍ଥନ ଜଣାଇ ଆସନ୍ତାକାଲିଠାରୁ ହେବାକୁ ଥିବା କଲମ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଲିଖିତାକାରୀ କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସାର୍, ମୁଁ ଗଣେଶ ପ୍ରସାଦ କୁଲଦୀପ, ପଞ୍ଚାୟତ ନିର୍ବାହୀ ଅଧିକାରୀ, କୋଟପାଡ଼ ପଞ୍ଚାୟତ ସମିତି। ଆମର ଦାବି ଥିଲା ପ୍ରାଥମିକତା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ପାଇଁ ପ୍ରଥମ, ତାପରେ ଆମର ପଦବୀର କ୍ୟାଡର ରୁଲ୍ କରିବା ପାଇଁ। ଏଇ ଦୁଇ ଦାବିଟା ହେଉଛି ମୁଖ୍ୟ। ଆମେ ସରକାରଙ୍କ ପାଖରେ ଗତ 7 ତାରିଖରେ ପଞ୍ଚାୟତ ସମିତି ଜରିଆରେ ସରକାରଙ୍କ ପାଖରୁ ବ୍ଲାକ୍ ବେଲ୍ଟ ପରିଧାନ କରିକିରି 17 ତାରିଖ ଯାଏଁ ଆମେ ବ୍ଲାକ୍ ବେଲ୍ଟ ପରିଧାନ କଲୁ। ସେଥିମଧ୍ୟରେ ସରକାର କିଛି ନ ଶୁଣିବାରୁ ଆମେ ଆସନ୍ତାକାଲିଠାରୁ ରାଜ୍ୟ ସଂଘ ନିର୍ଦ୍ଦେଶ ପ୍ରକାରେ ସମସ୍ତେ ମାସ୍ ଲିଭ୍ରେ ଯାଉଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି ପ୍ରତି କିଛି ନ ଶୁଣିବେ। ଏଇଟା ହେଲା ଆମର ମେନ୍ ମୁଖ୍ୟ ଦାବି। ସେଇଟା ତ ସାର୍ ଆମେ କିଛି କହିପାରୁନାହିଁ। ସରକାର କାହାକୁ ଦାୟିତ୍ୱ ଦେବେ, କାହାକୁ କ'ଣ କରିବେ, ସେଇଟା ସରକାର ଉପରେ ନିର୍ଭର। ଆମେ କିଛି କାର୍ଯ୍ୟ କରିବୁ ନାହିଁ ଆସନ୍ତାକାଲିଠାରୁ କଲମ ଛାଡ଼ ଆନ୍ଦୋଳନ।
ବୈପାରିଗୁଡ଼ାରୁ ଗମତି ପାଙ୍କିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।